ଗୋଟେ ରୋଗୀଙ୍କ ସେବାରେ ଲାଗି ରହିଥାନ୍ତି। ଆଜି ହେଉଛି ବିଶ୍ୱ ନର୍ସ ଦିବସ। ତ ଆମ ପାଖରେ ସେମିତି ଜଣେ ଗୋଟେ ନର୍ସ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ ମ୍ୟାମ୍, ଆଜି ବିଶ୍ୱ ନର୍ସ ଦିବସରେ ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣ ଦେଖିବାକୁ ଚାହିଁବି, ଆପଣଙ୍କ ପରିବାର ଭିତରେ ପୁଣି ପ୍ରତ୍ୟେକ ଦିନ ହଜାର ହଜାର ରୋଗୀଙ୍କ ସେବା କରନ୍ତି, ସେ ଆପଣଙ୍କ ଜୀବନ କାହାଣୀ କେମିତି ଥିଲା?
ଆମେ ପ୍ରତିଦିନ ଯେତେବେଳେ ଆସୁ, ସେପଟେ ରାସ୍ତା ସେପଟେ ସବୁ ଦାୟିତ୍ୱ, ସବୁ ଟେନସନ୍ ସବୁ ଛାଡ଼ି ଦେଇ ଆସୁ। ଏପଟେ ରୋଗୀ ସେବାରେ ଏମିତି ଲିପ୍ତ ରହୁ ଯେ ସବୁକିଛି ଘର ଦ୍ୱାର, ସ୍ୱାମୀ, ଛୁଆ ପିଲା ସବୁ ଭୁଲି ଯାଉ। ତେଣୁ ରୋଗୀ ସେବା ଆମର ବ୍ରତ। ଆମର 32 ବର୍ଷ ଚାକିରି ହେଲାଣି। ପ୍ରଥମରୁ ମୁଁ ଟାଇମ୍ ଅନୁସାରେ ଆସେ, ରୋଗୀ ସେବାରେ ଲିପ୍ତ ରହେ। ତେଣୁ ଏଇଟା ଆମର ଆଜି ଇଣ୍ଟରନ୍ୟାସନାଲ୍ ଡେ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମଦିନ, ବହୁତ ବଡ଼ ଦିନ, ବର୍ଷକୁ ଥରେ ପାଳନ କରାହେଉଛି। ଆଉ ଏଇଟା ମହତ୍ କାମ ବୋଲି ଭାବିକିରି ଆମେ ଭଲ ଭାବରେ ସିନସିୟରିଟି ଡ୍ୟୁଟି କରୁ। ରୋଗୀର ଯନ୍ତ୍ରଣା ସବୁ କେମିତି, ତା'ର ଖାଦ୍ୟ ପଦାର୍ଥ, ତା'ର ବେଡ଼ସିଟ୍ କେମିତି କ'ଣ ଚେଞ୍ଜ ଚାଞ୍ଜ ହେବ, ସବୁ କଥା ଦୁଃଖ, ଜୀବନର ସବୁ ଦୁଃଖ ଭୁଲି ଯାଇକିରି ଆମେ ଏଥିରେ ଲାଗିକି ରହୁ।
ଦେଖିବେ, ଆପଣଙ୍କ ପରିବାର ପରେ ପୁଣି ଏଠି
ପରିବାର ଭିତରେ ଆମେ ଜଣେ ଯାହାହେଲେ ବି ଝିଅ ଏବଂ ସ୍ତ୍ରୀ ଲୋକ ହେଇଛୁ, ସବୁ ପ୍ରକାର ରୋଲ୍ କରିବାକୁ ପଡ଼େ। ଏଠିକି ଆସିଲା ପରେ ନର୍ସ ହେଉ, ଘରକୁ ଗଲେ ସ୍ତ୍ରୀ, କାହାର ମା', ସବୁ ପ୍ରକାର ଦାୟିତ୍ୱ ଆମକୁ ମେଣ୍ଟେଇବାକୁ ପଡ଼େ। ସବୁ ପ୍ରକାର ରୋଲ୍ ଆମେ କରୁ ଯେ କି ଆମେ ଏତେ ଟେନସନ୍ ରହୁ, ସବୁ କିଛି ଭୁଲି ଯାଉ, ମନେ ରହେନି ଘର କଥା କିଛି। ତେଣୁ ଏଠିକି ଆସିଲା ପରେ ରୋଗୀ ସେବା, ଘରକୁ ଗଲେ ଘର, ଛୁଆ ପିଲା, ସ୍ୱାମୀ, ସବୁ ପ୍ରକାର ବୁଝିବାକୁ ପଡ଼େ। ତେଣୁ ଏତେ ପ୍ରକାର ରୋଲ୍ ଆମକୁ କରିବାକୁ ପଡ଼େ ଯେ ଆଉ କୌଣସି ଚାକିରି ବୋଧେ ନଥିବ। ଠିକ୍ ଟାଇମ୍ ଅନୁସାରେ ଆସିବାକୁ ପଡ଼ିବ, ଠିକ୍ ଟାଇମ୍ରେ ପ୍ରେଜେଣ୍ଟ ପକାଇବାକୁ ପଡ଼ିବ, ରୋଗୀ କଥା ବୁଝିବାକୁ ପଡ଼ିବ, ଡକ୍ଟରଙ୍କ କଥା ବୁଝିବାକୁ ପଡ଼ିବ। ତାପରେ କେଉଁଠି କ'ଣ ଭୁଲ ଭାଲ ହେଲା ବାଇଚାନ୍ସ, ସେଇଟା ବି ଟିକେ ଗାଳି ମଧ୍ୟ ଶୁଣିବାକୁ ପଡ଼ିବ। ତେଣୁ ତାପରେ କିଏ ପେସେଣ୍ଟ ଲୋକ ଆସିବେ, ଆମେ ବନ୍ଧୁବାନ୍ଧବ ଭଲ ମନ୍ଦ ତାଙ୍କ କଥା ବୁଝିବାକୁ ପଡ଼ିବ। ତେଣୁ ସବୁ ପ୍ରକାର ଦାୟିତ୍ୱରେ ଆମେ ସବୁବେଳେ ଟେନସନ୍ରେ ଥାଉ। ତେଣୁ ଏଇ ଯେଉଁ କାମଟି ରହିଛି ସବୁ ଯେ ମହତ୍ କାମ। ମୋ ମତରେ ସବୁ ପରିବାରରେ ଗୋଟେ ଲେଖାଏଁ ମେଡ଼ିକାଲ ଷ୍ଟାଫ୍ ରହିବା ଦରକାର। ଜଣେ ଫାର୍ମାସିଷ୍ଟ ହେଉ, ଜଣେ ANM ହେଉ, ଜଣେ BSc nursing ହେଉ କିମ୍ବା GNM ହେଉ। କାହିଁକିନା ରୋଗୀର ରୋଗ କଥା ବୁଝିପାରିବ, ରୋଗ କ'ଣ ହେଇଛି, କେଉଁ ଡାକ୍ତର କ'ଣ ଲେଖିଛନ୍ତି, କ'ଣ ପାଇଁ କେଉଁ ରୋଗର କ'ଣ ଚିକିତ୍ସା ହେଉଛି, ଆଟଲିଷ୍ଟ ରୋଗ ଜାଣିପାରିବ।
ଆମେ ଦେଖିଥିବା ଆପଣଙ୍କ କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ବସି ରହୁଥିଲେ, ସେତେବେଳେ ଆପଣମାନଙ୍କର ଭୂମିକା ବହୁତ ବଢ଼ିଥିଲା।
ବହୁତ। ଆମେ ସବୁବେଳେ ମାନେ ଥିଲୁ, ସଜାଗ ଥିଲୁ, ମାସ୍କ ପିନ୍ଧୁଥିଲୁ, ସାନିଟାଇଜର ଲଗାଉଥିଲୁ, କ୍ୟାପ୍ ପିନ୍ଧୁଥିଲୁ। ଆଉ ପେସେଣ୍ଟ ଆସିଲା ମାନେ ତାଙ୍କ ଟେଷ୍ଟ ଫେଷ୍ଟ କରାହେଉଥିଲା। ନିଜ ଜୀବନକୁ ଜଳାଞ୍ଜଳି ଦେଇକରି, ରୋଗକୁ ଖାତିର ନ କରିକି, ମରଣକୁ ଡରି ନ ଡରିକି ସବୁ ପ୍ରକାର ଆମେ ଲାଗିଥିଲୁ କାମରେ। ସେତେବେଳେ ଆମର ଛୁଟି ଫୁଟି ନଥିଲା, ଇମର୍ଜେନ୍ସି ଡ୍ୟୁଟି ଥିଲା। ତେଣୁ ଆମେ ଛୁଟି ଫୁଟି ଘର ଦ୍ୱାର ସବୁ ଭୁଲି ଯାଇଥିଲୁ। ଆମେ ଜୀବନକୁ ଖାତିର ନ କରି, ମରଣକୁ ଖାତିର ନ କରି, ରୋଗକୁ ଖାତିର ନ କରି ଆମେ ଗ୍ଲୋଭ୍ସ ପିନ୍ଧି, କିଟ୍ ପିନ୍ଧିକି ସବୁ ଡ୍ୟୁଟି କରୁଥିଲୁ।
ଆପଣ ଦେଖୁଥିଲେ ଯେ କହୁଥିଲେ, ଆପଣ କେତେବେଳେ ସ୍ତ୍ରୀର ଭୂମିକା ନିଭାନ୍ତି, କେତେବେଳେ ଗୋଟେ ମାର ଭୂମିକା ନିଭାନ୍ତି, କେତେବେଳେ ପୁଣି ଗୋଟେ ସେବିକାର
ଡ୍ୟୁଟି ଆସିଲେ ସେବିକା ରୋଲ୍ କରୁଥିଲୁ, ଘରକୁ ଗଲେ ସ୍ତ୍ରୀ ରୋଲ୍, ମା ଛୁଆଙ୍କର ମା ଭାବରେ, ଛୁଆ ପିଲାଙ୍କର ଜନନୀ ଭାବରେ।
କୋଉ ଭୂମିକାଟାକୁ ଲିଭେଇବା ପାଇଁ ଆପଣ ଜୀବନ ଭିତରେ ଭଲ ଲାଗେ?
ଏଠିକି ଆସିଲା ପରେ ସେବା ମନୋବୃତ୍ତି ଆସିଲା ମାନେ ଆମେ ସବୁକିଛି ଭୁଲିଯାଉ। ଡ୍ୟୁଟି ସରିଲା ପରେ ଯେଉଁ କଥା, ଡ୍ୟୁଟି ଆୱାର ପରେ ତୁମେ ଯାହା କରିବ, ଆମେ ସେଇ ଅନୁସାରେ ଟାଇମ୍ ନିର୍ଦ୍ଧାରଣ କରିଥାଉ। ଡ୍ୟୁଟି ସରିଲା ପରେ ଯୁଆଡ଼େ ଯିବୁ, ମାର୍କେଟ ଯିବୁ କି ଯୁଆଡ଼େ ବନ୍ଧୁବାନ୍ଧବକୁ ଯିବୁ, ଡ୍ୟୁଟି ଆୱାରରେ କିଛି ନାହିଁ। ବନ୍ଧୁବାନ୍ଧବ ଆସିଲେ ବି ଆମେ ଟାଇମ୍ ଦେଇଥାଉ 2ଟା 2:30 ପରେ। ଧର ମୋର ମର୍ଣ୍ଣିଂ ଡ୍ୟୁଟି 2:30 ପରେ ଆସିବ, ଡେ ଡ୍ୟୁଟି ହେଲେ 1 ଭିତରେ ଆସିବ। ଆମେ ବନ୍ଧୁବାନ୍ଧବକୁ ସମସ୍ତେ ଟାଇମ୍ ଦେଇଥାଉ।
ଥିଲେ ଆମେ ତାଙ୍କୁ ଜଣେ ନର୍ସ, ମହିଳା ନର୍ସଙ୍କ ସହିତ କଥା ହେଉଥିଲେ ଯେ କି ତାଙ୍କର ମୂଳତଃ ଥିଲା ଯେ କି ଥରେ ସେ ଘରୁ ପଦାକୁ ବାହାରି ସାରିଲା ପରେ ସେ ଜଣେ ସେବିକା ହିସାବରେ ତାଙ୍କ କର୍ତ୍ତବ୍ୟ ଲିଭାନ୍ତି ଏବଂ ଯେଉଁଭଳି ଭାବରେ 12 ଘଣ୍ଟା ସମୟ ଦିଅନ୍ତି, ସେ 12 ଘଣ୍ଟା ସମୟକୁ ପୁରା ପୁରା ସେ ଲିପ୍ତ ଭାବେ ରୁହନ୍ତି। ତାପରେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍।
ଗୁରୁତ୍ୱପୂର୍ଣ୍ଣ ସମୟ କାହାଣୀଟା। ତେଣୁ ଆମେ ଆଗେ ଯେ ସେବା କରିବାକୁ ଆସୁଛୁ, ରୋଗୀମାନଙ୍କର ଜୀବନ ଆମ ଉପରେ ନିର୍ଭର କରେ। ଆମେ ସେମାନଙ୍କର ସବୁ ସୁଖ ଦୁଃଖ ଭଲ ମନ୍ଦ ଏଗୁଡ଼ାକ ବୁଝିବା ଆମର ଦାୟିତ୍ୱ। ଏଇଟା ବୁଝିବା ଦ୍ୱାରା ଆମେ ଶାନ୍ତି ପାଇଥାଉ। ସେମାନଙ୍କର ଖୁସିରେ ଆମେ ଖୁସି ହେଇଥାଉ, ତେଣୁ ସେମାନଙ୍କ ଦୁଃଖରେ ଆମେ ଦୁଃଖୀ ହେଇଥାଉ। ସେମାନେ ଆମର ହେଲେ ଭଗବାନ ସ୍ୱରୂପ। ରୋଗୀ ସେବା ହିଁ ଭଗବାନ ସେବା। ରୋଗୀ ସେବା କରିବା ଅପେକ୍ଷା ଭଗବାନ ସେବା କରିବାକୁ ତୁଳନା କରାଯାଏ। Service to mankind, service to God. ତେଣୁ ଆମେ ବ୍ରତ ନେଇଛି। ମୁଁ ତ ପ୍ରଥମରୁ ଛୁଆଟେ ଦିନରୁ ଯେତେବେଳେ ପାଠ ପଢ଼ୁଥିଲି, ମୋତେ ସମସ୍ତେ ପଚାରନ୍ତି, "ଦିଦି, ତୁମେ କ'ଣ କରିବ?" ମୁଁ ଗୋଟେ ନର୍ସଟେ ହେବି। ମୁଁ ତାର ମାନେ କିଛି ଜଣାଥାଏ କି କିଛି ଜଣା ନାହିଁ, କିନ୍ତୁ ନର୍ସଟେ ହେବି ବୋଲି ମୋର ଭଗବାନ ସେୟା କଲେ, ମୁଁ ନର୍ସଟେ ହେବି ହେଲି। ମୁଁ କିନ୍ତୁ ଟିଚର୍ ହେବି ବୋଲି ମୋର ଥିଲା ବହୁତ ଇଏ, କିନ୍ତୁ ଅଟୋମେଟିକ୍ ନର୍ସଟେ ହେଇଗଲି। ମୁଁ 91ରୁ ଚାକିରି କଲିଣି, ହେଲା କି। ମୁଁ ବହୁତ, ମୋତେ ରୋଗୀ ସେବା କରିବାକୁ ବହୁତ ଭଲ ଲାଗେ। ମୁଁ 24 ଘଣ୍ଟା କରିବାକୁ ଚାହିଁଲେ ବି ମୁଁ 24 ଘଣ୍ଟା କରିଦେବି ତାଙ୍କ କାମ ସବୁବେଳେ।
ନା, ମୁଁ କେତେବେଳେ କ୍ଳାନ୍ତି ଅନୁଭବ କରନ୍ତି। ସମସ୍ତେ ଜାଣିଛନ୍ତି ମୁଁ 2-3 ଥର ପ୍ରାଇଜ୍ ପାଇଛି, ଭଲ ମନ୍ଦ କରିଛି। ମୋର ଗୋଟେ ୱାର୍ଡ଼ ଥିଲା, ମୋ IDH ward, ଅନ୍ୟ ଲୋକମାନଙ୍କର 25ଟା 30ଟା ୱାର୍ଡ଼ ସବୁ ମୁଁ ତାଙ୍କର, ମାନେ ଏମିତି ବି ମୁଁ ଗ୍ଲୋଭ୍ସ ପିନ୍ଧେନି, ସବୁ କାମ କରେ ସେମାନେ। ମୁଁ କୋଭିଡ଼ର ଦାୟିତ୍ୱରେ ଥିଲି। କୋଭିଡ଼ ୱାର୍ଡ଼ ସମୟରେ ମୋତେ କୋଭିଡ଼ ଦାୟିତ୍ୱ ଦେଇଥିଲେ। କୋଭିଡ଼ ୱାର୍ଡ଼ ଯେତେବେଳେ ହେଲା, ଆମ ସେ ଡାଇରିଆ ୱାର୍ଡ଼ଟା ଥିଲା, ସେଟାକୁ କୋଭିଡ଼ ୱାର୍ଡ଼ କରାଗଲା, ଆମକୁ ଅଲଗା ଜାଗା କରାହେଇକି ସେଇ ଦାୟିତ୍ୱରେ ମୁଁ ଥିଲି। ଭଲ ମନ୍ଦ ସୁବିଧା ଅସୁବିଧା ସବୁ ବୁଝିକି, ଏମିତି ମୁଁ ଖାଲି ହାତରେ ବି କୋଭିଡ଼ ମାନଙ୍କର କାମ କରିଛି। ହଁ, ମୋର 4ଟା ଛୁଆ। ମୋ ଛୁଆ ଘରେ ସବୁ କାମ। ମୁଁ ମେଡ଼ିକାଲକୁ ଆଇଲା ପରେ ଘର କଥା କିଛି ମାନେନି, କିଛି ଭାବେନି, କେତେବେଳେ ଭାବେନି। ମୁଁ ସବୁବେଳେ କହେ, ଘରେ ହିଁ ଘର କାମ, ଘରେ ହିଁ ଘର ଶତ୍ରୁ, ଘର ହିଁ ଘର ଭଲ ମନ୍ଦ ସବୁ ଘରେ। କିନ୍ତୁ ଏଠିକି ଆସିଲା ପରେ ରୋଗୀମାନଙ୍କ କଥା ବୁଝିବ। ମୁଁ ସବୁ ଷ୍ଟାଫ୍ମାନଙ୍କୁ କୁହେ, ସମସ୍ତଙ୍କୁ କୁହେ, ଏଠିକି ଆସିଲା ମାନେ ସବୁବେଳେ ତୁମେ ତାଙ୍କ କଥା ଚିନ୍ତା କରିବ, କେମିତି ଭଲ ହେବ। ମୁଁ ଗୋଟେ ରୋଗୀକି ମିନିମମ୍ 10 ଥର କାହିଁ ତା ପାଖକୁ ଯାଇଥିବି। ରୋଗୀ କେତେବେଳେ ମୋତେ ଡାକେନି, ମୁଁ ସବୁବେଳେ ତାଙ୍କ ପାଖକୁ ପଳାଏ।
ବିଶ୍ୱ ନର୍ସ ଦିବସରେ ଆମେ ସେଇ ମହିଳାଙ୍କ ସହିତ କଥା ହେଉଥିଲେ ଯେ କି ସେ ଘରେ ରହିଲେ ଜଣେ ସେ ହେଉଛନ୍ତି ମା ଏବଂ ସ୍ତ୍ରୀର ଭୂମିକା ନିଭାନ୍ତି, ଆଉ ଯେତେବେଳେ ସେ ତାଙ୍କ କର୍ମକ୍ଷେତ୍ରକୁ ପଳେଇ ଆସନ୍ତି, ସେ ଜଣେ ସେବିକା ହିସାବରେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତି। ଏବଂ ଯେଉଁ ସେବା ବର୍ତ୍ତ ନେଇକି ସେ ଦୀର୍ଘ ଦିନ ଧରି ସେବା ଜାରି ରଖିଛନ୍ତି, ତାର ଯେତେବେଳେ ସେ ଯେମିତି କହୁଥିଲେ ଯେ କି ତାଙ୍କୁ କେବେ ହେଲେ ବି ଘୃଣାଭାବ ଆସେନି, ଯେ ତାଙ୍କ ମନରେ ଗୋଟିଏ କଥା ଅଛି ଯେ କି ଗୋଟେ ରୋଗୀର ସେବା କରିବା ଯାହା ଗୋଟେ ଭଗବାନଙ୍କ ସଦୃଶ ସେବା କରିବା ଯାହା ସହିତ ସମାନ। ତ ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।